କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ପଞ୍ଚାୟତର ପତଳା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ବୟସର ଅପରାହ୍ନରେ ପହଞ୍ଚି ଯାଇଥିବା ଜେଜେମା ରାଧିକା ନାୟକଙ୍କ କାନ୍ଧରେ ବାପା ମା ଛେଉଣ୍ଡ ଭାଇ ଭଉଣୀ ପାଲଟିଛନ୍ତି ବୋଝ। କାହିଁକିନା ଜେଜେବାପା ରାମଚନ୍ଦ୍ର ନାୟକ ପ୍ରାୟ 5 ବର୍ଷ ତଳେ କୌଣସି ଏକ ରୋଗରେ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ପୁଅ ଖଗେଶ୍ୱର ନାୟକ ଘରର ଆର୍ଥିକ ଅବସ୍ଥା ଦୂର କରିବା ପାଇଁ ସୁଦୂର ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ କିଛି ଦିନ ସେଠାରେ ସେ କାମ କରିବା ପରେ ହଠାତ୍ ଦିନେ ଅସୁସ୍ଥ ଅନୁଭବ କରିବାରୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମାତ୍ର ଚିକିତ୍ସିତ ଅବସ୍ଥାରେ ଚଳିତ ବର୍ଷ ଏପ୍ରିଲ 27 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତେବେ ଭାଗ୍ୟର ବିଡ଼ମ୍ବନା ଏମିତି ଥିଲା ଯେ ସ୍ୱାମୀ ଖଗେଶ୍ୱରଙ୍କ ମୃତ୍ୟୁର ମାତ୍ର 17 ଦିନ ପରେ ସ୍ୱାମୀଙ୍କୁ ଝୁରି ଝୁରି ବହୁ ଭାଗ୍ୟଲକ୍ଷ୍ମୀ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ହେଲେ ତାଙ୍କର 10 ବର୍ଷର ପୁଅ ଘନରାଜ ନାୟକ ଓ 7 ବର୍ଷର ଝିଅ ବିଦୁସ୍ମିତା ନାୟକଙ୍କୁ ଅନାଥ କରି ସେମାନେ ଚାଲିଯାଇଛନ୍ତି। ତେଣୁ ନିଜ ପେଟକୁ ଦାନା ଯୋଗାଡ଼ କରିପାରୁନଥିବା ଜେଜେମା ରାଧିକା ନାୟକ ନାତି ନାତୁଣୀଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଏପରିକି ବୃଦ୍ଧା ରାଧିକା ନାୟକ ବିଧବା ହେବାର 5 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଅନ୍ୟପଟେ ଏହି ବାପା ମା ଛେଉଣ୍ଡ ଦୁଇ ଛୁଆଙ୍କ ନାମ ଖାଉଟି ସୁରକ୍ଷା ଯୋଜନାରେ ମଧ୍ୟ ସାମିଲ ହୋଇପାରିନାହିଁ। ତେଣୁ ତୁରନ୍ତ ଏମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ସବୁ ସରକାରୀ ଯୋଜନାରେ ଏମାନଙ୍କୁ ସାମିଲ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ଅନୁରୋଧ କରିଛନ୍ତି।
ଜର ହେଇଗଲା, ମେଡ଼ିକାଲରେ ଟ୍ରିଟମେଣ୍ଟ କନି, ସିଆଡ଼େ ନିଆଘାତ ହେଇଗଲା, ଘରକୁ ଆସିପାରିଲାନି। ତାପରେ 15 ଦିନ ଲୁଗାପଟା ଦେଇକରି ବୋହୂଟା ବି ଚାଲିଗଲା। ଏଇନା ଛୁଆମାନକେ ମୁଇଁ ପୁଷକେ ବହୁତ ହଇରାଣ ହଉଛେଁ। 5 କିଲୋ ଚାଉଳ ପାଉଛେଁ, ଏତ୍କିରେ ମୁଇଁ କେତେ ପୋଷିବି? ଆଉ କିଛି ତ ନାହିଁ। କିଏ ଆଉ ମୋତେ ଆଣିଦେବ ଯେ ଖୁଏଇବି ଛୁଆମାନଙ୍କୁ? ଯାହା ବି ସାହାଯ୍ୟ କର, ଛୁଆମାନେ ଖାଇମେ। ମୁଇଁ କେଉଁଠୁ ଆଣିବି ଯେ ଖାଇତେ ଦେବି? ସେଗା ତ ଏଇନା କଟିଯିବ। ଏଇନା ଆଉଥରେ ଏଇ ଛୁଆ ଦୁଇଟା ନାଁରେ କରୁନ୍ ଖାଇମେ, ଆଉ ମୁଁ କେଉଁଠି ଆଣିବି ଯେ ଖୁଏଇବି?
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।